ଦିନରେ ଚାଷୀଙ୍କୁ ମିଳିବ କ୍ଷତିପୂରଣ। କ୍ଷୟକ୍ଷତି ଆକଳନ ସରିଛି, ସବୁ ଜିଲ୍ଲାର ରିପୋର୍ଟ ଆସିଯାଇଛି। ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଏନେଇ ସୂଚନା ଦେଇଛନ୍ତି। ବୀମା କରିଥିବା ଚାଷୀଙ୍କୁ ଉଭୟ ପଟୁ ସହାୟତା ମିଳିବ। ବୀମା କମ୍ପାନୀ ଏବଂ ସରକାରଙ୍କ ପକ୍ଷରୁ ସହାୟତା ଯୋଗାଇ ଦିଆଯିବ। ବୀମା କରିନଥିଲେ କେବଳ ସରକାର କ୍ଷତିପୂରଣ ଦେବେ। କ୍ଷୟକ୍ଷତି ଆକଳନ ସରିଛି, ସବୁ ଜିଲ୍ଲାର ରିପୋର୍ଟ ଆସିଯାଇଛି। ଏନେଇକି ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଦିନେ ଦୁଇ ଦିନରେ ଚାଷୀଙ୍କୁ କ୍ଷତିପୂରଣ ମିଳିଯିବ। ଯେଉଁପରି ଭାବରେ କ୍ଷୟକ୍ଷତି ହୋଇଥିଲା, ଅଦିନିଆ ବର୍ଷା ଜନିତ ଚାଷ କ୍ଷତିଗ୍ରସ୍ତ ହୋଇଥିଲା, କ୍ଷୟକ୍ଷତି ଆକଳନ ସରିଛି, ସବୁ ଜିଲ୍ଲାର ରିପୋର୍ଟ ଆସିଯାଇଛି ବୋଲି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ସୂଚନା ଦେଇଛନ୍ତି। ବୀମା କରିଥିବା ଚାଷୀଙ୍କୁ ଉଭୟ ପଟୁ ମିଳିବ ସହାୟତା। ବୀମା କମ୍ପାନୀ ଏବଂ ସରକାରଙ୍କ ପକ୍ଷରୁ ବୀମା କରିଥିବା ଚାଷୀମାନେ ସହାୟତା ପାଇବେ ଏବଂ ଅନ୍ୟପକ୍ଷରେ ଯେଉଁମାନେ ବୀମା କରିନାହାନ୍ତି, କେବଳ ସରକାର ସେମାନଙ୍କର କ୍ଷତିପୂରଣ ଦେବେ।
ରିପୋର୍ଟ ଆସିଗଲାଣି, ବର୍ତ୍ତମାନ ଚାଲିଛି ଆକଳନ, ହିସାବପତ୍ର ଚାଲିଛି। ୟାରି ଭିତରେ ଆଜିକାଲି ଦିନେ ଦୁଇ ଦିନ ଭିତରେ ଦିଆଯିବ। ବୀମା କମ୍ପାନୀ ତ ସେମାନେ ଦେବେ, ରାଜ୍ୟ ଦେବ, ରାଜ୍ୟ ବି ଦେବ। ଯେଉଁମାନେ ବୀମା କରିଥିବେ ସେମାନେ ଦି ଆଡ଼ୁ ପାଇବେ, ରାଜ୍ୟରୁ ବି କ୍ଷତିପୂରଣ ପାଇବେ, ବୀମା କମ୍ପାନୀ ପାଇବେ। ଯେଉଁମାନେ ବୀମା କରିନାହାନ୍ତି ଖାଲି ରାଜ୍ୟରେ କ୍ଷତିପୂରଣ ପାଇବେ। ନାଇଁ, କିଛି ଆବେଦନ ନାହିଁ, ତାର ରିପୋର୍ଟ ଆସିଯାଇଛି। ଆଉ ଆମର ଲୋକାଲ ଯେଉଁ ତହସିଲଦାର ଅଛନ୍ତି ବା ସେମାନେ ସବୁ ଇନକ୍ୱାରି କରିକି ରିପୋର୍ଟ ଦେଇଛନ୍ତି ନା।
ଶୁଣୁଥିଲେ ଆପଣ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ସୂଚନା। ଯେଉଁମାନେ ବୀମା କରିଛନ୍ତି, ଯେଉଁ ଚାଷୀମାନେ ବୀମା କରିଛନ୍ତି, ଇନ୍ସୁରାନ୍ସ କରିଛନ୍ତି ନିଜର ଫସଲର, ସେମାନେ ଉଭୟ ପଟୁ ସହାୟତା ପାଇବେ। ରାଜ୍ୟ ସରକାରଙ୍କ ସହାୟତା ମଧ୍ୟ ପାଇବେ, ବୀମା କମ୍ପାନୀର ସହାୟତା ମଧ୍ୟ ପାଇବେ। ଯେଉଁ ଚାଷୀମାନେ ବୀମା କରିନାହାନ୍ତି ସେମାନଙ୍କୁ କେବଳ ରାଜ୍ୟ ସରକାରଙ୍କ ପକ୍ଷରୁ ସହାୟତା ଯୋଗାଇ ଦିଆଯିବ। କ୍ଷୟକ୍ଷତି ଆକଳନ ସରିଛି, ସବୁ ଜିଲ୍ଲାର ରିପୋର୍ଟ ଆସିସାରିଛି ଏବଂ ଦିନେ ଦୁଇ ଦିନରେ ଚାଷୀଙ୍କୁ କ୍ଷତିପୂରଣ ମିଳିଯିବା ନେଇ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ସୂଚନା ଦେଇଛନ୍ତି। ବୀମା କରିଥିବା ଚାଷୀଙ୍କୁ ଉଭୟ ପଟୁ ସହାୟତା ମିଳିବ ଏବଂ ଯେଉଁ ଚାଷୀମାନେ ବୀମା କରିନାହାନ୍ତି ସେମାନେ କେବଳ ରାଜ୍ୟ ସରକାରଙ୍କର ସହାୟତା ପାଇବେ। ବୀମା କମ୍ପାନୀ ଯେଉଁମାନେ ବୀମା କରିଛନ୍ତି ବୀମା କମ୍ପାନୀର ସହାୟତା ପାଇବେ, ତା ସହିତ ରାଜ୍ୟ ସରକାରଙ୍କର ସହାୟତା ମଧ୍ୟ ସେମାନଙ୍କୁ ମିଳିବ। ଦୁଇ ପଟେ ସେମାନେ ସହାୟତା ପାଇବେ ଏବଂ ଅନ୍ୟପକ୍ଷରେ ଯେଉଁମାନେ ବୀମା କରିନାହାନ୍ତି ସେମାନଙ୍କୁ କେବଳ ରାଜ୍ୟ ସରକାରଙ୍କ ତରଫରୁ ସହାୟତା ଯୋଗାଇ ଦିଆଯିବ, କ୍ଷତିପୂରଣ ଯୋଗାଇ ଦିଆଯିବ। କ୍ଷୟକ୍ଷତି ଆକଳନ ସରିଛି, ସବୁ ଜିଲ୍ଲାର ରିପୋର୍ଟ ଆସିଯାଇଥିବା କଥା ସମବାୟ ମନ୍ତ୍ରୀ ପ୍ରକାଶ କରିଛନ୍ତି। ଅଦିନିଆ ବର୍ଷାରେ ଚାଷ ବିପୁଳ ପରିମାଣରେ କ୍ଷତିଗ୍ରସ୍ତ ହୋଇଥିଲା ଏବଂ ଚାଷୀଙ୍କ ମଧ୍ୟରେ ଚିନ୍ତା ଘାରିଥିଲା କିପରି ସେମାନଙ୍କୁ ସେମାନଙ୍କର କ୍ଷତିପୂରଣ ମିଳିବ। ଅନ୍ୟପକ୍ଷରେ ଏହି ଘଟଣା ପରେ ଚାଷୀଙ୍କ ଦୁଃଖ ଦେଖିବାକୁ ଗ୍ରାଉଣ୍ଡରେ ନିଜ ମନ୍ତ୍ରୀମାନେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ନୟାଗଡ଼ ଜିଲ୍ଲା ଗସ୍ତ କରି ଚାଷୀଙ୍କ ସହ ଆଲୋଚନା କରିଥିଲେ। ବିଭିନ୍ନ ମନ୍ତ୍ରୀ ବିଭିନ୍ନ ଜିଲ୍ଲା ଦାୟିତ୍ୱରେ ରହି କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି ସେମାନଙ୍କର ଫସଲ ସେ ନେଇକି ତର୍ଜମା କରିଥିଲେ ଏବଂ ସିଧାସଳଖ ତାଗିଦ କରିଥିଲେ ଜିଲ୍ଲାର ଜିଲ୍ଲାପାଳଙ୍କୁ ଏବଂ ତା ସହିତ ଗ୍ରାଉଣ୍ଡରେ ଯେଉଁମାନେ କାମ କରୁଛନ୍ତି ପ୍ରଶାସନିକ ଅଧିକାରୀ, ତହସିଲଦାର, ସେମାନଙ୍କୁ ସମସ୍ତଙ୍କୁ ତାଗିଦ କରାଯାଇଥିଲା ଏବଂ ସେମାନଙ୍କୁ କୁହାଯାଇଥିଲା ଯଥାଶୀଘ୍ର ରିପୋର୍ଟ ଦେବା ପାଇଁ, କ୍ଷୟକ୍ଷତି କେତେ ମାତ୍ରାରେ ହୋଇଛି, ସେ ଜିଲ୍ଲାରେ କେଉଁ କେଉଁ ଅଞ୍ଚଳର ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି, ଚାଷୀଙ୍କର କେତେ ପରିମାଣର ଫସଲ ଥିଲା, ତା ଭିତରୁ କେମିତି କ୍ଷତିଗ୍ରସ୍ତ ସେମାନେ ହୋଇଛନ୍ତି, ସେ ସବୁ ନେଇକି ରିପୋର୍ଟ ଆସିବା ପରେ ତର୍ଜମା କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ସହାୟତା ଯୋଗାଇ ଦିଆଯିବ। ଏନେଇ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ଥିଲା ଏବଂ ବର୍ତ୍ତମାନ ଦିନେ ଦୁଇ ଦିନରେ ଚାଷୀଙ୍କୁ କ୍ଷତିପୂରଣ ମିଳିବ ବୋଲି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ସୂଚନା ଦେଇଛନ୍ତି। ସହଯୋଗୀ ଅଜୟ ଅଛନ୍ତି ଆମ ସହିତ। ଅଜୟ, ତଥ୍ୟ ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ। କ୍ଷୟକ୍ଷତି ପୁରା ରିପୋର୍ଟ ଆସିସାରିଛି ବୋଲି ସମବାୟ ମନ୍ତ୍ରୀ ସୂଚନା ଦେଉଛନ୍ତି ଏବଂ ତା ସହିତ ଦିନେ ଦୁଇ ଦିନ ଭିତରେ ମ୍ୟାକ୍ସିମମ୍ ସବୁ କ୍ଷୟକ୍ଷତି ମିଳିଯିବ ଚାଷୀମାନଙ୍କୁ ବୋଲି ମଧ୍ୟ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ଅଦିନିଆ ବର୍ଷାରେ ପ୍ରାୟ 21 ଜିଲ୍ଲାର ଚାଷୀମାନେ କ୍ଷତି ମଧ୍ୟ ସହିଛନ୍ତି। କାରଣ ଲଗାତାର ଭାବେ ଦେଖିବେ ଯେଉଁ କ୍ରମାନ୍ୱୟରେ ମଧ୍ୟ ବର୍ଷା ମଧ୍ୟ ହୋଇଥିଲା 2-3 ଦିନ ଧରି, ଅନେକ ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ମଧ୍ୟ ହୋଇଛି। ଯେଉଁ ଫସଲ ସମୟରେ ଯେହେତୁ ଧାନ କଟା ହୋଇନି, ଧାନ ବିଲରେ ମଧ୍ୟ ରହିଥିଲା, ତାହା ମଧ୍ୟ ନଷ୍ଟ ହୋଇଛି। ଯେତେବେଳେ ଅଦିନିଆ ବର୍ଷାରେ ବ୍ୟାପକ ପରିମାଣରେ କ୍ଷୟକ୍ଷତି ହୋଇଛି, ସେ ସଂକ୍ରାନ୍ତରେ ରାଜ୍ୟ ସରକାର ମଧ୍ୟ ଆଶ୍ୱସ୍ତି ମଧ୍ୟ କରିଥିଲେ କି ଆଶ୍ୱାସନା ମଧ୍ୟ ଦେଇଥିଲେ କି ଚାଷୀମାନଙ୍କୁ ସଠିକ୍ କ୍ଷତିପୂରଣ ମଧ୍ୟ ମିଳିବ। ତେଣୁ ଏନେଇ ମଧ୍ୟ ପର୍ଯ୍ୟାୟକ୍ରମେ ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ମଧ୍ୟ ଗ୍ରାଉଣ୍ଡକୁ ମଧ୍ୟ ଯାଇଥିଲେ, ଅନ୍ୟପଟେ ଅଧିକାରୀମାନେ ମଧ୍ୟ ଭିଜିଟ୍ କରି କ୍ଷେତ୍ର ପରିଦର୍ଶନ କରିଥିଲେ ଏବଂ କ୍ଷୟକ୍ଷତିର ଆକଳନ କରିଥିଲେ ଏବଂ ରାଜ୍ୟ ସରକାର ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେଭଳି ତୁରନ୍ତ କ୍ଷତିପୂରଣ ଦିଆଯିବ, ତା ପାଇଁ ତା ପୂର୍ବରୁ କ୍ଷୟକ୍ଷତି ଆକଳନ କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବାକୁ। ୟାର ଭିତରେ ପ୍ରାୟ ସବୁ ଜିଲ୍ଲାର ରିପୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କର ହସ୍ତଗତ ହୋଇଛି, ତାକୁ ମଧ୍ୟ କମ୍ପାଇଲ୍ ଚାଲିଛି, ତର୍ଜମା ଚାଲିଛି, ଆକଳନ କରାଯାଉଛି ବାସ୍ତବିକ କେତେ କ୍ଷୟକ୍ଷତି ହୋଇଛି। ଆଉ ଏଇ ପ୍ରକ୍ରିୟା ଦିନେ ଦୁଇ ଦିନ ଭିତରେ ସରିବ ଏବଂ ଚାଷୀମାନଙ୍କୁ କ୍ଷତିପୂରଣ ମଧ୍ୟ ଦିଆଯିବ।
ୟା ପୂର୍ବରୁ ଦେଖିବେ, ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯିବା ପୂର୍ବରୁ ଯେଉଁ ପ୍ରକ୍ରିୟା ଥିଲା ଯେ ଯେଉଁମାନେ କି ଇନ୍ସୁରାନ୍ସ କରିଛନ୍ତି, ବୀମା କରିଥିଲେ, ସେମାନଙ୍କୁ ମଧ୍ୟ କୁହାଯାଇଥିଲା ଯେଉଁ 14447 ନମ୍ବରରେ ମଧ୍ୟ କମ୍ପ୍ଲେନ୍ କରିବାକୁ, ଯଦି ସେମାନଙ୍କର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି 72 ଘଣ୍ଟା ଭିତରେ ସେମାନେ କମ୍ପ୍ଲେନ୍ କରିବାକୁ ମଧ୍ୟ କୁହାଯାଇଥିଲା, ଯାହାକି ପର୍ଯ୍ୟାୟକ୍ରମେ 3 ତାରିଖ 2 1 ତାରିଖ ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି କରାଯାଇଥିଲା ଅଭିଯୋଗର ସମୟ। ଏବଂ ଯେଉଁମାନେ ମଧ୍ୟ ଚାଷୀ ପଞ୍ଜୀକରଣ କରିନାହାନ୍ତି ବା ବୀମା ମଧ୍ୟ କରିନାହାନ୍ତି, ସେମାନଙ୍କୁ ମଧ୍ୟ ରାଜ୍ୟ ସରକାର ମଧ୍ୟ ବ୍ୟବସ୍ଥା ଅନୁସାରେ କ୍ଷତିପୂରଣ ପ୍ରଦାନ କରିବେ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଯେଉଁ ମନ୍ତ୍ରୀମାନେ ମଧ୍ୟ ଦେଖିବେ, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଜଣ ମନ୍ତ୍ରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା ବିଭିନ୍ନ ଜିଲ୍ଲାର, ସେମାନେ ମଧ୍ୟ ପରିଦର୍ଶନ କରିଥିଲେ। ତେଣୁ ୟାର ଭିତରେ ସବୁ ପ୍ରକ୍ରିୟା ସରିଛି, କ୍ଷୟକ୍ଷତିର ରିପୋର୍ଟ ରାଜ୍ୟ ସରକାରଙ୍କ ନିକଟରେ ପହଞ୍ଚି ସାରିଛି ଏବଂ ଆକୁ ଯେତେବେଳେ ସବୁ ଜିଲ୍ଲାର ଯେଉଁ କ୍ଷୟକ୍ଷତି ରିପୋର୍ଟକୁ ମଧ୍ୟ ଯେଉଁ ସମ୍ପୂର୍ଣ୍ଣ ତର୍ଜମା କଲା ପରେ, କମ୍ପାଇଲ୍ କଲା ପରେ ଦିନେ ଦୁଇ ଦିନ ଭିତରେ କ୍ଷତିପୂରଣ ଦେବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଆଉ ବଡ଼ କଥା ହେଉଛି, ଯେଉଁମାନେ ବୀମା କରିଛନ୍ତି ସେମାନେ, ଯାହା ସମବାୟ ମନ୍ତ୍ରୀଙ୍କର କହିବା କଥା, ଯେଉଁ ବୀମା କରିଛନ୍ତି ବୀମା କମ୍ପାନୀ ତରଫରୁ ମଧ୍ୟ ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯିବ ଏବଂ ରାଜ୍ୟ ସରକାର ମଧ୍ୟ ଯେଉଁ ବ୍ୟବସ୍ଥା ଅନୁସାରେ ମଧ୍ୟ କ୍ଷତିପୂରଣ ମଧ୍ୟ ପ୍ରଦାନ କରିବେ। କିନ୍ତୁ ଯେଉଁମାନେ ମଧ୍ୟ ବୀମା କରିନାହାନ୍ତି ସେମାନଙ୍କୁ ମଧ୍ୟ ରାଜ୍ୟ ସରକାର ଯାହା ରହିଛି ନିୟମ ରହିଛି, ସରକାରଙ୍କର ଯେଉଁ ବ୍ୟବସ୍ଥା ରହିଛି ସେଇ ବ୍ୟବସ୍ଥା ଅନୁସାରେ ମଧ୍ୟ କ୍ଷତିପୂରଣ ମଧ୍ୟ ପ୍ରଦାନ କରାଯିବ। କିନ୍ତୁ ତା ପୂର୍ବରୁ ଯେଭଳି କୌଣସି ନିଖୁଣ ଭାବେ ସର୍ଭେ କରିବା, ଯେଉଁ ଗ୍ରାଉଣ୍ଡକୁ ଯାଇକି ଦେଖିବା, କୌଣସି ପ୍ରକୃତ ଚାଷୀ ଯେଭଳି ଏ କ୍ଷତିପୂରଣ ପାଇବାରୁ ବଞ୍ଚିତ ନ ହେବ, କେତେ ତାର କ୍ଷୟକ୍ଷତି ହୋଇଛି ତାର କିଭଳି ତଥ୍ୟ ସମ୍ପୂର୍ଣ୍ଣ ରାଜ୍ୟ ସରକାରଙ୍କ ନିକଟରେ ପହଞ୍ଚିବ, ସେ ନେଇ ମଧ୍ୟ ପରାମର୍ଶ ମଧ୍ୟ ଦିଆଯାଇଥିଲା ଅଧିକାରୀମାନଙ୍କୁ। ତହସିଲଦାର, ଅନ୍ୟ ଯେଉଁମାନେ ଗ୍ରାସରୁଟ୍ ଲେବୁଲରେ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ଚାଷ ଜମିକୁ ଯାଇ ମଧ୍ୟ ପରିଦର୍ଶନ କରିଥିଲେ, ଚାଷୀମାନଙ୍କ ସହିତ କଥା ହେଇଥିଲେ, ବୁଝିଥିଲେ। ୟାର ଭିତରେ ଗତକାଲି ଦେଖିବେ ବିରୋଧୀ ଦଳ ନେତା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଥିଲେ କି ସେମାନଙ୍କୁ ମଧ୍ୟ ତୁରନ୍ତ କ୍ଷତିପୂରଣ ଦେବା ପାଇଁ।
ୟା ଭିତରେ ଯେଉଁ କ୍ଷୟକ୍ଷତିର ଆକଳନ କରିବା କଥା ନିଜେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ ଅଜେଶ କିଛି ଦିନ ପୂର୍ବରୁ କି ଯେମିତି ଭାବରେ ଚାଷୀଙ୍କୁ ସରକାରୀ ସହାୟତା ମିଳିବା ନେଇକି ପ୍ରତିଶ୍ରୁତି ଦିଆଯାଇଛି, ଭାଗ ଚାଷୀଙ୍କ ମନରେ ବି ଗୋଟେ ଦ୍ୱନ୍ଦ୍ୱ ରହିଥିଲା କି ସେମାନେ କେତେ ପରିମାଣରେ କ୍ଷତିପୂରଣ ପାଇବେ, ସେମାନେ ଏଥିରୁ ସରକାରୀ ଯେଉଁ ଯୋଜନା ରହିଛି, ସରକାରୀ ସହାୟତା ଅଛି, ସେମାନଙ୍କ ପାଇଁ ମିଳିବ କି ନାହିଁ, ଆଶ୍ୱାସନା ତ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଭାଗ ଚାଷୀ ବି ୟା ଭିତରେ ଅନ୍ତର୍ଭୁକ୍ତ ରହୁଛନ୍ତି କି?
ଦେଖନ୍ତୁ, ଯେତେବେଳେ ଅନେକ ଚାଷ ଜମିରେ ଭାଗ ଚାଷୀମାନେ ଚାଷ କରନ୍ତି, କିନ୍ତୁ ଯେହେତୁ ଭାଗ ଚାଷୀ ଚିହ୍ନଟ ପ୍ରକ୍ରିୟା ବା ଭାଗ ଚାଷୀ ଆଇନ ଏପର୍ଯ୍ୟନ୍ତ ଆସିନାହିଁ, ତେଣୁ ସେମାନଙ୍କୁ ମଧ୍ୟ ଅନେକ ସମୟରେ କ୍ଷତିପୂରଣ ମିଳିପାରୁନାହିଁ। ଯେଉଁମାନେ ଚାଷ ଜମିର ମାଲିକ ସେମାନେ ମଧ୍ୟ ସରକାରଙ୍କ ବ୍ୟବସ୍ଥା ଅନୁସାରେ ମଧ୍ୟ ସହାୟତା ବା କ୍ଷତିପୂରଣ ରାଶି ମଧ୍ୟ ପାଉଛନ୍ତି। ଯେହେତୁ ଅନେକ ଭାଗ ଚାଷୀ ମଧ୍ୟ ରହିଛନ୍ତି ଯେଉଁମାନେ କି ପ୍ରକୃତ ସେମାନେ ଚାଷ କରୁଛନ୍ତି, କିନ୍ତୁ ଜମି ମାଲିକ ମଧ୍ୟ କ୍ଷତିପୂରଣ ପାଉଛନ୍ତି। ଏ ସଂକ୍ରାନ୍ତରେ ବିଚାର କରିବା ପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା, କିନ୍ତୁ ବାସ୍ତବିକ ସେ କେତେ ଦୂର ଯାଇଛି, ସେମାନଙ୍କୁ ମିଳିବ ନା ନାହିଁ, ସେମାନଙ୍କୁ କିଭଳି ଚିହ୍ନଟ କରାଯିବ ଭାଗ ଚାଷୀ, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ବ୍ୟବସ୍ଥା ମଧ୍ୟ ନାହିଁ। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ଏ ସଂକ୍ରାନ୍ତରେ କୌଣସି ପଦକ୍ଷେପ ମଧ୍ୟ ନେଇପାରନ୍ତି। ଯେହେତୁ ଭାଗଚାଷୀ ଚିହ୍ନଟ, ଭାଗଚାଷୀଙ୍କ ସଂଖ୍ୟା କେତେ ତାର କୌଣସି ବିସ୍ତୃତ ତଥ୍ୟ ମଧ୍ୟ ନାହିଁ, ଭାଗଚାଷୀ ଆଇନ ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆସିନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ କ୍ଷତିପୂରଣ ବାସ୍ତବିକ ଯେଉଁମାନେ ଚାଷ ଜମିରେ କ୍ଷତି ହୋଇଛି, ଯେଉଁମାନେ କି ପଞ୍ଜୀକରଣ କରିଛନ୍ତି, ବୀମା କମ୍ପାନୀରେ ପଞ୍ଜୀକରଣ କରିଛନ୍ତି କିମ୍ବା ଯେଉଁମାନେ ମଧ୍ୟ ବିଭିନ୍ନ ସୋସାଇଟିରେ ମଧ୍ୟ ପଞ୍ଜୀକରଣ କରିଛନ୍ତି, ପାଖାପାଖି 17.5 ଲକ୍ଷରୁ ଅଧିକ ଚାଷୀ ମଧ୍ୟ ଏଥର ଧାନ ବିକିବା ପାଇଁ ମଧ୍ୟ ପଞ୍ଜୀକରଣ ମଧ୍ୟ କରିଥିଲେ। ଆଉ ଅନ୍ୟପଟେ ଦେଖିବେ ଯେଉଁମାନେ ବୀମା ମଧ୍ୟ କରିଥିଲେ, ସେମାନେ ମଧ୍ୟ ଚାଷ କରିବା ସମୟରେ ମଧ୍ୟ ସେମାନେ ବୀମା ଅନ୍ତର୍ଭୁକ୍ତ ମଧ୍ୟ ହୋଇଥିଲେ। ରାଜ୍ୟ ସରକାର ମଧ୍ୟ ସେମାନଙ୍କର ମଧ୍ୟ ଦେଖିବେ ପ୍ରିମିୟମ ମଧ୍ୟ ଭରିଥିଲେ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଇମାନଙ୍କୁ ନେଇ ଯେଉଁମାନେ ପ୍ରକୃତ ଚାଷୀଙ୍କ ସଂଖ୍ୟା, ଯେଉଁ ଚାଷୀଙ୍କର ତଥ୍ୟ ସରକାରଙ୍କ ପାଖରେ ଅଛି, ସେମାନଙ୍କୁ ହିଁ କ୍ଷତିପୂରଣ ପ୍ରଦାନ କରାଯିବ। ହୁଏତ ଭାଗ ଚାଷୀଙ୍କ କଥା ହୁଏତ ପରବର୍ତ୍ତୀ ସଂକ୍ରାନ୍ତରେ ବା ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ସରକାର ବିଚାର କରିପାରନ୍ତି। କିନ୍ତୁ ଏଇ ଯେଉଁ ତଥ୍ୟ ସଂଗ୍ରହ ଚାଲିଥିଲା ଯେ ବାସ୍ତବିକ କେତେ କ୍ଷୟକ୍ଷତି ହୋଇଛି, କେତେ ଚାଷ ଜମି ନଷ୍ଟ ହୋଇଛି, କେତେ ଧାନ ନଷ୍ଟ ହୋଇଛି, ତାର ଯେଉଁ ରିପୋର୍ଟ ସଂଗ୍ରହ ଚାଲିଥିଲା, ଯେଉଁ ଗ୍ରାସରୁଟ୍ ଲେବୁଲ ଯେଉଁ ଅଧିକାରୀମାନେ ସେମାନେ ନିଜେ ମଧ୍ୟ କ୍ଷେତ୍ର ପରିଦର୍ଶନ କରିଥିଲେ, ସମ୍ପୂର୍ଣ୍ଣ ତର୍ଜମା କଲା ପରେ ହିଁ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ପ୍ରାୟତଃ ସବୁ ଜିଲ୍ଲାରେ ରିପୋର୍ଟ ସରକାରଙ୍କ ନିକଟରେ ପହଞ୍ଚି ସାରିଥିବା
ଚାଷୀମାନେ କ୍ଷୟକ୍ଷତି ନେଇକି ଖୁବ୍ ଜଲ୍ଦି ସେମାନଙ୍କର କ୍ଷତିପୂରଣ ପାଇଯିବେ ବୋଲି ନିଜେ ସମବାୟ ମନ୍ତ୍ରୀ ଆଶ୍ୱାସନା ମଧ୍ୟ ଦେଇଛନ୍ତି। ରିପୋର୍ଟ ଆସିସାରିଛି, କ୍ଷୟକ୍ଷତି ନେଇକି ବହୁତ ଜଲ୍ଦି ରାଜ୍ୟ ସରକାରଙ୍କ ତରଫରୁ ସହାୟତା ଯୋଗାଇ ଦିଆଯିବ ଏବଂ ବିଶେଷ କରି ଯେଉଁମାନେ ବୀମାଭୁକ୍ତ ଚାଷୀ ଅଛନ୍ତି ସେମାନଙ୍କୁ ବୀମା କମ୍ପାନୀ ସହିତ ରାଜ୍ୟ ସରକାରଙ୍କର ସହାୟତା ମଧ୍ୟ ମିଳିବ। ଧନ୍ୟବାଦ ଅଜେଶ। ଅଦିନିଆ ବର୍ଷା।